ଓଡ଼ିଶା ଭାସ୍କରର ମହାପ୍ରଭାବ। ଗତକାଲି ଆମେ ଦେଖାଇଥିଲୁ ଆପଣଙ୍କୁ ଗୋଟିଏ ଖବର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରାଇ ଗ୍ରାମର ରାଉତ ନାୟକଙ୍କ ଝିଅ ସରୋଜିନୀ ନାୟକ ଟ୍ୟୁମର ରୋଗରେ କିଭଳି ପୀଡ଼ିତ ହୋଇଥିଲେ ଆଉ ଘରେ ବସି କିଭଳି କାନ୍ଦୁଥିଲେ, ଅର୍ଥ ନଥିବାରୁ ଚିକିତ୍ସିତ ହୋଇପାରୁନଥିଲେ, ତାହା ଆପଣମାନଙ୍କୁ ଆମେ ଦେଖାଇଥିଲୁ।
ସରକାର ଯେଉଁ କାର୍ଡ଼ ଦେଇଥିଲେ, କାର୍ଡ଼ରେ ଡକ୍ଟର ମାନେ କହିଲେ ପଇସା ଆସୁନି ବୋଲି ଫେରେଇ ଦେଲେ। ମୋ ମା ଝିଅର ତାର ଟ୍ୟୁମର ହେଇଛି।
ଏବେ ଭଙ୍ଗା କୁଡ଼ିଆରେ କିଭଳି ଜୀବନ ବିତାଉଥିଲେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ। ଆଉ ଏସବୁକୁ ନେଇ ଖବର ପ୍ରସାରଣ ପରେ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ସଫଳତାର ସହିତ ଆମେ ଯେମିତି ଆଶା କରିଥିଲୁ ତାହାର ପ୍ରଭାବ ପଡ଼ିଲା। ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେଲା ପରେ ଏହି ନ୍ୟୁଜ୍କୁ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିଶ୍ରୁତି ଦେଇଛନ୍ତି ଏ ପରିବାରକୁ ସମ୍ପୂର୍ଣ୍ଣ ଉତ୍ତମ ଚିକିତ୍ସା ଯୋଗାଇ ଦେବେ। ଆଉ କହିଛନ୍ତି, ମୁଁ ଅନୁଗୁଳ ସିଡିଏମ୍ଓଙ୍କ ସହିତ ଏ ବିଷୟରେ ଅବଗତ କରାଇଛି। ଏଥିସହ ଆଜି କିନ୍ନର ଓ ଦୁଃଖୀ ଦାରିଦ୍ର୍ୟମାନଙ୍କ ପାଇଁ ସବୁବେଳେ ସମାଜସେବାରେ ନିୟୋଜିତ କରିଥିବା ସମାଜସେବୀ ଚିନ୍ମୟୀ ଦାସ ମଧ୍ୟ ଏହି ଖବର ପାଇ ଆଜି ସରୋଜିନୀ ନାୟକଙ୍କ ଘରେ ପହଞ୍ଚିଥିଲେ। ଆଉ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଦେଖି ତାଙ୍କୁ ଚିକିତ୍ସା ପାଇଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ସ୍ଥିର କରିଥିଲେ। ତେବେ ଗାଁର ରାସ୍ତା ଏତେ କଦର୍ଯ୍ୟ ହୋଇଥିବାରୁ ଆମ୍ବୁଲାନ୍ସ ଯିବାକୁ ଚାଳକ ମନା କରିଦେଇଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଚିନ୍ମୟୀଙ୍କୁ ମେଡିକାଲରେ ପହଞ୍ଚାଯାଇଥିଲା। ଏମିତିକି ଷ୍ଟ୍ରେଚରରେ ବୁହା ହୋଇଥିଲା। ତେବେ ରୋଗୀ କଷ୍ଟ ପାଉଥିଲେ ମଧ୍ୟ ଗାଡ଼ିଟି ଘର ପାଖକୁ ନ ଆସିବାରୁ ଆହୁରି ବହୁ ଦୂରକୁ ଷ୍ଟ୍ରେଚରରେ ବୁହାଯାଇଥିଲା। ତେବେ କଷ୍ଟ କିଭଳି ହେଉଛି ସେହି ଦୃଶ୍ୟ ଆପଣ ଦେଖିପାରୁଥିବେ। ସେ ଷ୍ଟ୍ରେଚରରେ ଭଲସେ ଶୋଇପାରୁନାହାନ୍ତି, ବେଳେବେଳେ ଉଠି ପଡ଼ୁଛନ୍ତି କଷ୍ଟ ନ ସହିପାରି। ତେବେ ଯେହେତୁ ଏବେ ସମସ୍ତଙ୍କ ନଜରକୁ ଆସିଯାଇଛନ୍ତି ସରୋଜିନୀ, ତେବେ ଆଶା କରାଯାଇପାରିବ ଯେ ସରୋଜିନୀ ଅତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ। Bureau report, Odisha Bhaskar.